କରନ୍ତି, ସେ ଉଦ୍ଧାର କରନ୍ତି। କୃତି ରନଳମୟୋ ପ୍ୟାଶ୍ରିତତ୍ରାଣକାରୀ, ଉଦ୍ଧାର କରନ୍ତି ମହାପ୍ରଭୁ। ମାନେ ବର୍ଷାର ଧାରାର ପ୍ରବାହ ଅପେକ୍ଷା ଯିଏ ତେଜିଆନ, ଯିଏ ସୂର୍ଯ୍ୟଙ୍କ ଭଳି ଭାସ୍ୱର, ଯିଏ ସୌନ୍ଦର୍ଯ୍ୟ ଦ୍ୱାରା ଆନନ୍ଦ ଦାନ କରନ୍ତି, ସେ ଚିତ୍ରରୂପୀ ଈଶ୍ୱର ସୁଦର୍ଶନ ଚକ୍ର, ନୀଳଚକ୍ର ଆମମାନଙ୍କ ପାଇଁ ଅମତ ଭୟ ଶାସନ ବିତରଣ କରନ୍ତୁ, ମଙ୍ଗଳ କରନ୍ତୁ ପ୍ରତ୍ୟେକ ଭକ୍ତମାନଙ୍କର। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର କି ସୁନ୍ଦର ସିଧା ପ୍ରସାରଣ ଯେ ଦର୍ଶନ କରୁଛନ୍ତି ଧ୍ୱଜାବନ୍ଧା ଦୃଶ୍ୟକୁ, ପତାକା ଲାଗି ଦୃଶ୍ୟକୁ। ତ ଆମେ ଚର୍ଚ୍ଚା କରୁଥିଲେ ଭକ୍ତି ସମ୍ପର୍କରେ। ନାଇଁ, ଭକ୍ତି କାହିଁ, ଭକ୍ତିର ଉପାଦେୟତା କ'ଣ? ମହର୍ଷି ପତଞ୍ଜଳି ତାଙ୍କର ଯୋଗସୂତ୍ରରେ ଏ ଭକ୍ତିର ଉପାଦେୟତାକୁ ସ୍ୱୀକାର କରିଛନ୍ତି। କ'ଣ ନା ଈଶ୍ୱର ପ୍ରଣିଧାନାଦ ବା ମାନେ ପୁସ୍ତକରେ ପତଞ୍ଜଳି କ'ଣ କହିଛନ୍ତି? ପ୍ରଭୁଙ୍କ ଠାରେ ପ୍ରଣିଧାନ ଦ୍ୱାରା ଅର୍ଥାତ୍ ଭକ୍ତି କରିବା ଦ୍ୱାରା ବିକଳ୍ପରେ ସମାଧି, ମାନେ ଯୋଗର ଯେଉଁଟା ଚରମ ଅବସ୍ଥା ତାକୁ ସମାଧି ବୋଲି କୁହାଯାଏ, ସେଇଟା ଲାଭ ହୁଏ। ଭକ୍ତ କରପତ୍ର ଯୋଡ଼ି ଦେଇଛନ୍ତି, ହାତ ଯୋଡ଼ିଦେବେ, ପ୍ରଣାମ କରିଦେବେ, କାରଣ ପ୍ରଣାମ କଲେ ଦୁଃଖ ଦୂର ହେଇଯାଇଥାଏ। ପ୍ରଣାମ ଦୁଃଖ ଶମନମ, ପ୍ରଣାମ ଦୁଃଖ ଶମନମ, ଇଏ ହେଲା ଗୋଟିଏ କଥା। ଆଉ ପ୍ରଭୁଙ୍କୁ ଯିଏ ଆଶ୍ରା କରେ, ଯିଏ ଜଗନ୍ନାଥଙ୍କୁ ଆଶ୍ରା କରେ, ଜଗନ୍ନାଥଙ୍କ ପରି ଠାକୁର ଜଗତରେ ନାହାନ୍ତି। ବିଶ୍ୱାସ କରନ୍ତୁ, ଏମିତି ଦିଅଁ କେଉଁଠି ଅଛନ୍ତି? ଏତେ କୃପା କରନ୍ତି, ଏତେ ଏମିତି କୃପା କରନ୍ତି ମହାପ୍ରଭୁ, ଏତେ କୃପା କିଏ କରିପାରନ୍ତି ସତରେ? ଏତେ କୃପା କେଉଁ ଠାକୁର କରନ୍ତି? ଜଗନ୍ନାଥ ମହାପ୍ରଭୁ କରନ୍ତି। ଜଗନ୍ନାଥ କେବଳ କୃପା କରନ୍ତିନି, ଦୟା କରନ୍ତିନି, ମାନେ ଜଗନ୍ନାଥ ଯାହା କରନ୍ତି ଆଉ କେହି କରିପାରିବେ ନାହିଁ। କାରଣ ନିଜ ଭକ୍ତମାନଙ୍କର 100 ଅପରାଧକୁ ସହନ୍ତି ମହାପ୍ରଭୁ, କେବଳ ସହନ୍ତିନି, କ୍ଷମା କରିଦିଅନ୍ତି ମହାପ୍ରଭୁ। ଶତା ଅପରାଧାନ କ୍ଷମସ୍ୱ ବିହାୟ। ମହାପ୍ରଭୁ କେତେ ଦୟାଳୁ, ତୁମ ପରି ପ୍ରଭୁ ଏ ଜଗତରେ ଆଉ କିଏ ହବ? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ, 14 ଭୁବନ ବାରତା ଜାଣନ୍ତି ମହାପ୍ରଭୁ। କ'ଣ ତାଙ୍କ ପାଖରେ କ'ଣ ନ ଜାଣନ୍ତି ସିଏ, କ'ଣ ନ ଜାଣନ୍ତି? ସେଇଥିପାଇଁ ତ ଏଡ଼େ ବଡ଼ ଚକ୍ର, ଏଡ଼େ ବଡ଼ ଦେଉଳ, ଏଡ଼େ ବଡ଼ ବାନା ଉଡ଼ୁଛି। ଭକ୍ତାନାମ ଅଭୟ ପ୍ରଦୋ ଯଦି ଭବେତ୍ କିಂ ତଦ ବିଚିତ୍ରಂ ପ୍ରଭୁ, କୀଟୋପି ସ୍ୱଜନସ୍ୟ ରକ୍ଷଣ ବିଧା ଏକାନ୍ତମୁଦ୍ବେଜିତଃ। ଯେ ଯୁକ୍ଷ୍ମଚରଣାରବିନ୍ଦ ବିମୁଖାଃ ସ୍ୱପ୍ନେପି ନାଲୋଚକା ସ୍ତେଷାମୁଦ୍ଧରଣ କ୍ଷମୋ ଯଦି ଭବେତ୍ କାରୁଣ୍ୟ ସିନ୍ଧୁସ୍ତଦା। ହେ ପ୍ରଭୁ, ଆପଣଙ୍କ ପକ୍ଷରେ ଭକ୍ତମାନଙ୍କୁ ଅଭୟଦାନ କରିବା। ଅଭୟଦାନର ଅର୍ଥ କ'ଣ? ଜଣେ ଜଣଙ୍କୁ ଅଭୟ ଦେବେ। ଆମେ ଯେମିତି ଯିଏ ବଡ଼ ବଡ଼ ଲୋକ ଟିକେ ଥିବେ ନାଇଁ, ତାଙ୍କ ପାଖରେ ଯାଇକି ଆମେ ଶରଣ ନେଉ, ସେ କ'ଣ କହନ୍ତି? ତୁ କାହିଁ ଚିନ୍ତା କରୁଛୁ, ଆରେ ମୁଁ ଯାହା ହେବ ମୁଁ ବୁଝିବି, ମୁଁ ତୋତେ ରକ୍ଷା କରିବି। ଭକ୍ତମାନଙ୍କୁ ମହାପ୍ରଭୁ ଅଭୟ ଦେଇଦିଅନ୍ତି। ଆରେ ରେ ଭକ୍ତ, କାହିଁ ଚିନ୍ତା କରୁଛୁ, ମୁଁ ତୋର ରକ୍ଷା କରିବି। ଭକ୍ତା ନାମ ଭୟ ପ୍ରଦୋ ଯଦି ଭବେତ୍ କିಂ ତଦ୍ ବିଚିତ୍ରಂ ପ୍ରଭୁ, କୀଟୋପି ସ୍ୱଜନସ୍ୟ ରକ୍ଷଣ ବିଧା ବେକାନ୍ତମୁଦ୍ବେଜିତଃ। ଯେ ଯୁକ୍ଷ୍ମଚରଣାରବିନ୍ଦ ବିମୁଖା ସ୍ୱପ୍ନେପି ନାଲୋଚକା। ମାନେ ଭଗବାନ ଏଠି କ'ଣ କରୁଛନ୍ତି? ଭକ୍ତଙ୍କୁ ଅଭୟ ଦାନ କରିବା ମାନେ ରକ୍ଷା କରିବା କିଛି ବିଚିତ୍ର ନୁହଁ ଏଠି ପ୍ରଭୁଙ୍କ ପାଇଁ। ଏଠି ଭକ୍ତମାନଙ୍କୁ ରକ୍ଷା କରୁଛନ୍ତି ମହାପ୍ରଭୁ, ଏଇଟା କିଛି ବିଚିତ୍ର ନୁହଁ। କାହିଁକି ବିଚିତ୍ର ନୁହଁ? ଏଠି ଭକ୍ତଙ୍କ କଥା ଆମେ କ'ଣ କହିବା? ଏଠି ପରା କୀଟଟାକୁ ବି ଛାଡ଼ୁନାହାନ୍ତି ମହାପ୍ରଭୁ। କୀଟ ମାନେ, ହଁ କୀଟ ମାନେ କୀଟ ମଧ୍ୟ ତାର ଦେଖନ୍ତୁ, ମାନେ କୀଟଟେ ଏଠି ଯେଉଁ ମାନେ ପ୍ରଭୁ ଭକ୍ତମାନଙ୍କୁ ଅଭୟ ଦେଉଛନ୍ତି, ରକ୍ଷା କରୁଛନ୍ତି, ଏଇଟା ଗୋଟେ ବଡ଼ କଥା ନୁହଁ। କବି କହୁଛନ୍ତି କାହିଁକି ବଡ଼ କଥା ନୁହଁ? କାରଣ ଦେଖନ୍ତୁ, ଛୋଟ କୀଟଟ ହଉନା କାହିଁକି, କୀଟ ମଧ୍ୟ ତାର ନିଜ ଲୋକଙ୍କୁ ରକ୍ଷା କରେ ନା ନାହିଁ? କୀଟ ମଧ୍ୟ ତାର ସ୍ୱଜନ ରକ୍ଷା କରିବାରେ ସର୍ବଦା ବ୍ୟସ୍ତ ହେଇକରି ଥାଏ। କିନ୍ତୁ ଯେଉଁମାନେ ପ୍ରଭୁ ହେ ଜଗଦୀଶ, ହେ କାଳିଆ ସାଆନ୍ତେ, ହେ କୋଟି ବ୍ରହ୍ମାଣ୍ଡର ଠାକୁର ମଣିମା, ଆପଣଙ୍କର ଚରଣାରବିନ୍ଦ ବିମୁଖ, ମାନେ ଜଗନ୍ନାଥ କାହିଁକି ଏତେ ଦୟାଳୁ? ଜଗନ୍ନାଥଙ୍କ କଥା କାହିଁକି, ଜଗନ୍ନାଥ ଏତେ ମହାନ କାହିଁକି ଜଗନ୍ନାଥଙ୍କ ପରି ଦିଅ ନାହାନ୍ତି? ନା କୌଣସି ଦେବତାଙ୍କୁ ପୂଜା କଲେ, ଭଜନ କଲେ ସେ ଆମକୁ ଅଭୟ ଦିଅନ୍ତି, ରକ୍ଷା କରନ୍ତି। ମହାପ୍ରଭୁଙ୍କୁ ଯିଏ ଭଜୁ ନ ଭଜୁ ସମସ୍ତଙ୍କୁ ମହାପ୍ରଭୁ ଦୟା କରନ୍ତି, କୃପା କରିଦିଅନ୍ତି। ଯେଉଁମାନେ ଭଜନ କରନ୍ତି ନାହିଁ ଆଙ୍କର, ଯେ ସୁଖମଚରଣାରବିନ୍ଦ ବିମୁଖା, ମାନେ ଯେଉଁମାନେ ତାଙ୍କର ଚରଣାରବିନ୍ଦ ବିମୁଖ, ମାନେ ସ୍ୱପ୍ନରେ ସିଦ୍ଧା ଜଗନ୍ନାଥ ବୋଲି କହିନାହାନ୍ତି, ଆଲୋଚନା କରିନାହାନ୍ତି, ସେମାନଙ୍କୁ ପ୍ରଭୁ କ'ଣ କରନ୍ତି ନା ଉଦ୍ଧାର କରିବା ପାଇଁ ସମର୍ଥ ହେଇକରି ବସିଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଅନାଥସ୍ୟ ଜଗନ୍ନାଥ, କୁନି କୁନି ଛୋଟ ଛୋଟ ପିଲାମାନେ, ଏଇମାନେ ଧ୍ରୁବ, ଏଇମାନେ ପ୍ରହ୍ଲାଦ, ଭବିଷ୍ୟତର ଏଇମାନେ ହେଉଛନ୍ତି ଧ୍ରୁବ ପ୍ରହ୍ଲାଦ। ଦେଖିଲେ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। କୁନି ପିଲାଟିଏ ପଚାରୁଥିବ, ମାଆଙ୍କୁ ପଚାରେ, ମା ମା ଏଇଟା କ'ଣ? ଇ ଜେଜେ। ମା କହିଦେବେ ଜେଜେ ଜେଜେ, ଜଗା ଜେଜେ, ଜଗନ୍ନାଥ ଜେଜେ। ଆବାଳ ବୃଦ୍ଧ ବନିତା ଅବଲୋକନ କରୁଛନ୍ତି, ସନ୍ଦର୍ଶନ କରୁଛନ୍ତି, ଛିଡ଼ା ହେଇ ଦେଖୁଛନ୍ତି ସିଂହଦ୍ୱାରେ ପତାକା ଲାଗି ଦୃଶ୍ୟକୁ। କରପତ୍ର ଯୋଡ଼ି ଦେଇ ଦୁଇ ହାତକୁ କିଏ ଟେକି ଦେଉଛନ୍ତି, ଯିଏ ଯାହା କରୁଥିଲେ ମଧ୍ୟ ଦୃଷ୍ଟି ରହିଛି ନୀଳଚକ୍ରଙ୍କ ଉପରେ। ନାଇଁ, ଏବେ ଏପଟେ ଧ୍ୱଜାବନ୍ଧା ସେବକ ଗତକାଲିର ଧ୍ୱଜାଟିକୁ ଓଲାଗି କରି କଣ୍ଠ ଦେଶରେ ଧାରଣ କଲେଣି ଏବଂ ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି ହେବ। ଆଜି ମଙ୍ଗଳବାର, ଆମେ ଆପଣଙ୍କୁ ଟିକିଏ ପୂର୍ବରୁ କହିଥିଲୁ, ମଙ୍ଗଳବାରରେ ଦେଖନ୍ତୁ, ମଙ୍ଗଳବାରରେ ମଙ୍ଗଳମୟ ମହାପ୍ରଭୁଙ୍କର ବଡ଼ ଦେଉଳରେ ନୀଳଚକ୍ରରେ ବ୍ରହ୍ମଦଣ୍ଡରେ ଆଜି କେଉଁ ରଙ୍ଗର ପତାକା ଉଡ଼ିବେ, ଆଜି କେଉଁ ରଙ୍ଗର ବାନା ଉଡ଼ିବେ? ବର୍ତ୍ତମାନ ଆଜି ହଳଦିଆ ରଙ୍ଗ, ଆଜି ବି ମଧ୍ୟ ହଳଦିଆ ରଙ୍ଗର ପତାକା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଇଏ ଅପୂର୍ବ କ୍ଷଣ, ଇଏ ଦିବ୍ୟ କ୍ଷଣ, ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ ସତରେ ସମସ୍ତେ ଭାଗ୍ୟବାନ, ସତରେ ସମସ୍ତେ ଧନ୍ୟ। କାରଣ ଇଏ ଦୃଶ୍ୟ ଦେଖିବାର ସୌଭାଗ୍ୟ ସମସ୍ତଙ୍କୁ ମହାପ୍ରଭୁ ଦିଅନ୍ତି ନାହିଁ। କେହି କେହି ପାଆନ୍ତି, କେହି କେହି ଦେଖନ୍ତି, କେହି କେହି ଶୁଣନ୍ତି, କେହି କେହି ଜାଣନ୍ତି। କିଏ ଜାଣନ୍ତି ନା ସୋଇ ଜାନଇ ଯେହୁ ଦେହୁ ଜନାଇ, ଜାନତ ତୁମ୍ହାଇ ତୁମ୍ହାଇ ହୋଇ ଯାଇ। ସିଏ ଜାଣିବ ଯାହାକୁ ପ୍ରଭୁ ଜଣେଇବେ, ଯାହାକୁ ପ୍ରଭୁ ଦେଖେଇବେ। ଭକ୍ତ ଆନନ୍ଦରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ହାତ ଯୋଡ଼ି ଦେଉଛନ୍ତି, ହାତ ଟେକି ଦେଇଛନ୍ତି, ପ୍ରଭୁ ମତେ ସମହ ପାତକୀ ନାସ୍ତି ତତ ସମୋ ନାସ୍ତି ପାପହା ଇତି ବିଜ୍ଞାୟ ଦେବେଶ ଯଥା ଯୋଗ୍ୟಂ ତଥା କୁରୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ନୀଳଚକ୍ରରେ ଆଜି ହଳଦିଆ ରଙ୍ଗର ପତାକା। ଆଜି ମଙ୍ଗଳବାରର ମଙ୍ଗଳମୟ ବିଭୁଙ୍କର ଶ୍ରୀମନ୍ଦିରର ଗଗନଚୁମ୍ବିତ ବଡ଼ ଦେଉଳ, ବଡ଼ ଦେଉଳର ଶିରସ୍ତ୍ରାଣ ରୂପରେ ଆଜି ମାନେ ଦେଖନ୍ତୁ ପୀତବର୍ଣ୍ଣର ପତାକା ଆଜି ଫର ଫର ହେଇକରି ଉଡ଼ୁଛନ୍ତି। ଭକ୍ତମାନେ କେତେ ଖୁସି, ଯେଉଁ ଭକ୍ତ ପ୍ରଥମ ଥର ଦେଖିଥିବେ ଭାରି ଖୁସି ସେମାନେ। ଆହା ହା, କେମିତିକା ଏଠି ବିଚିତ୍ର, ପ୍ରତ୍ୟେକ ଦିନ ବାନା ବନ୍ଧା ହେଉଛି। ଭକ୍ତ ଆସିଥିବେ ବିଭିନ୍ନ ପ୍ରାନ୍ତରୁ, କିଏ କହନ୍ତି ଧ୍ୱଜା, କିଏ କହନ୍ତି ନେତ, କିଏ କହନ୍ତି ବାନା, କିଏ କହନ୍ତି ପତାକା, କିଏ କେତେ କଥା କହନ୍ତି। ନାଇଁ ଦେଖିଲେ କ'ଣ ଏମିତି ବାନା ବନ୍ଧା ହେଲା, ସମସ୍ତେ ଆନନ୍ଦିତ, ସମସ୍ତେ ପୁଲକିତ, ସମସ୍ତେ ପ୍ରସନ୍ନ, ସମସ୍ତେ ଆକୁଳ ବ୍ୟାକୁଳ ଉତ୍କଣ୍ଠିତ। ହେ ପ୍ରଭୁ, ଧନ୍ୟ ଧନ୍ୟୋହମ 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 ଖିଳ ଧନ୍ୟୋହମ ଜଗନ୍ନାଥ ତବ ଦର୍ଶନେନ। ମହାପ୍ରଭୁ, ଆମେ ଆପଣଙ୍କ କ୍ଷେତ୍ରକୁ ଆସି ଆପଣଙ୍କ ଦର୍ଶନ ପାଇଁ, ଆପଣଙ୍କର ଲୀଳାର ଦର୍ଶନ କରି ଧନ୍ୟ ହେଇଗଲୁ। ଆଉ ଆପଣମାନେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଏ ଅପୂର୍ବ ଦୃଶ୍ୟକୁ ସନ୍ଦର୍ଶନ କରୁଥିଲେ, ଆପଣମାନେ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରୁଥିବେ। ଯାହା ହଉ ପ୍ରଭୁ, ଆମେ ଏ ଦିବ୍ୟ ଦୃଶ୍ୟକୁ ଦର୍ଶନ କରୁଅଛୁ, ଦେଖୁଛୁ। ହେ ଦେବେଶ, ଏ ଜଗତରେ ଆମ ପରି ପାପୀ କେହି ନାହାନ୍ତି ପ୍ରଭୁ, ମୋ ପରି ପାପୀ କେହି ନାହାନ୍ତି ହେ ମହାପ୍ରଭୁ। ଆଉ ଆପଣଙ୍କ ପରି ପାପନାଶକାରୀ ମଧ୍ୟ କେହି ନାହାନ୍ତି। ମୋ ପରି ବଡ଼ ପାପୀ ନାହାନ୍ତି, ଆପଣଙ୍କ ପରି ବଡ଼ ପାପ ନାଶକାରୀ ମଧ୍ୟ କେହି ନାହାନ୍ତି। ପାପକୁ ନଷ୍ଟ କଲାବାଲା ଆପଣଙ୍କ ପରି କେହି ନାହାନ୍ତି। ଏ କଥାକୁ ଜାଣି ପ୍ରଭୁ, ଯେଉଁଟା ଉଚିତ ହେବ, ଯେଉଁଟା ମୋ ପାଇଁ ଠିକ୍ ହେବ, ଯେଉଁଟା ମୋ ପାଇଁ ଭଲ ହେବ ପ୍ରଭୁ, ଯାହା ଆପଣ ଉଚିତ ମନେ କରୁଛନ୍ତି ତାହା କରନ୍ତୁ ମହାପ୍ରଭୁ। ଅର୍ଥାତ୍ ମୋର ପାପ ଖଣ୍ଡନ କରନ୍ତୁ, ମୋତେ କୃପା କରନ୍ତୁ।